ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 12 ତାରିଖ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଅପଡ଼େଟ୍ର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ଠିକା କର୍ମଚାରୀଙ୍କୁ ପୂଜାର ଭେଟି, ପ୍ରଥମ ବର୍ଷରୁ ମିଳିବ ଅଧିକ 50% ଦରମା। କାଲି କ୍ୟାବିନେଟ୍ରେ ରାଜ୍ୟର ସମସ୍ତ ଠିକା କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଠିକା କର୍ମଚାରୀମାନଙ୍କୁ ମିଳିବ ପୂଜାର ଭେଟି। ଏଣିକି ସମସ୍ତ ଠିକା କର୍ମଚାରୀଙ୍କୁ ପ୍ରଥମ ବର୍ଷରୁ ଅଧିକ 50% ଦରମା ମିଳିବା ସହିତ ପୂର୍ବ ନିୟମାନୁସାରେ 6 ବର୍ଷ ପରେ ନିୟମିତ ହେବେ। ପ୍ରଥମ ବର୍ଷରୁ 50% ଅଧିକ ଦେବାକୁ ବାର୍ଷିକ 250 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାବିନେଟ୍ର ନିଷ୍ପତ୍ତି ନେଇ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପିଏଫ୍ ଖାତାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବ୍ୟାଙ୍କକୁ ଆସିବ ସୁଧର ପଇସା। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓର 6 କୋଟିରୁ ଅଧିକ ଆକାଉଣ୍ଟ ହୋଲ୍ଡର୍ସଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏଥର କର୍ମଚାରୀମାନଙ୍କୁ ଦୀପାବଳିରେ ଉପହାର ମିଳିବାକୁ ଯାଉଛି। ପିଏଫ୍ ଖାତାଧାରୀଙ୍କ ବ୍ୟାଙ୍କ ଖାତାରେ ଖୁବ୍ ଶୀଘ୍ର ସୁଧ ରାଶି ଟ୍ରାନ୍ସଫର ହେବାକୁ ଯାଉଛି। ସୂଚନା ଅନୁସାରେ ଇପିଏଫ୍ଓ ଖୁବ୍ ଶୀଘ୍ର ନିଜ 6 କୋଟିରୁ ଅଧିକ ଗ୍ରାହକ ଖାତାରେ 2020-21 ପାଇଁ ସୁଧ ଟ୍ରାନ୍ସଫର କରିବା ନେଇ ଘୋଷଣା କରିପାରେ। ପରବର୍ତ୍ତୀ ଅପଡେଟ୍ଟି ହେଲା, ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ ଟେଷ୍ଟରେ ହେବ ନୂଆ ସଂସ୍କାର। ଏଣିକି ଗଣିତ, ଇଂରାଜୀ ଏବଂ ବିଜ୍ଞାନରେ ଦକ୍ଷ ହେବେ ଓଡ଼ିଆର ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲ ସ୍ତରରୁ ସେମାନଙ୍କର ମୂଳଦୁଆ ପକାଇବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଦିନକୁ ଦିନ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଦୁର୍ବଳ ପ୍ରଦର୍ଶନ କରୁଥିବା ବେଳେ ସରକାର ସେମାନଙ୍କ ଲାଗି ଏକ କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଏହି ତିନୋଟି ବିଷୟରେ ଯେପରିକି ପିଲାମାନେ 30%ରୁ ଅଧିକ ମାର୍କ ରଖିବେ ଏବଂ ପାସ୍ ହେବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଲା, ଏବେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବେ କେନ୍ଦ୍ର ସରକାର। ମାସକୁ ବଢ଼ିଯିବ 15,000 ଦରମା। ପାର୍ବଣ ସମୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଏଥର କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ସହିତ କିଛି କର୍ମଚାରୀଙ୍କର ପଦୋନ୍ନତି ଘୋଷଣା କରିବାକୁ ଯାଉଛନ୍ତି ସରକାର। କୁହାଯାଉଛି ଯେ କିଛି କେନ୍ଦ୍ରୀୟ କର୍ମଚାରୀଙ୍କ ଦ୍ୱାରା କରାଯାଉଥିବା ପ୍ରମୋସନର ଆଗ୍ରହକୁ ସରକାର ଗ୍ରହଣ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଭାରତୀୟ ରେଳ ବିଭାଗର ଅଧିକାରୀଙ୍କୁ ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ପଦୋନ୍ନତି କରାଯିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, କିଷାନ ବିକାଶ ପତ୍ର ଥିଲେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ମାତ୍ର 10 ବର୍ଷରେ ଦୁଇଗୁଣା ହୋଇଯିବ ଆପଣମାନଙ୍କର ଜମା ହୋଇଥିବା ଟଙ୍କା। ଭାରତୀୟ ପୋଷ୍ଟରୁ ମିଳୁଥିବା ସଞ୍ଚୟ ଯୋଜନା ମଧ୍ୟରେ କିଷାନ ବିକାଶ ପତ୍ର ଯୋଜନା ଅନ୍ୟତମ ଅଟେ। ଯଦି ଆପଣମାନେ କୌଣସି ରିସ୍କ ନ ନେଇ ସଞ୍ଚୟ ରାଶିକୁ ଜମା କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଯୋଜନାରେ ସଞ୍ଚୟ କରିପାରିବେ। ଏହି ଯୋଜନା ସଞ୍ଚୟ କରିବାର ସବୁଠାରୁ ଭଲ ଯୋଜନା ଅଟେ। ପୋଷ୍ଟ ଅଫିସର ଏହି ନିବେଶ ଯୋଜନାରେ ଜମାକର୍ତ୍ତା ଭଲ ରିଟର୍ଣ୍ଣ ସହିତ ସଞ୍ଚୟ ଉପରେ ମଧ୍ୟ ସରକାରୀ ସୁରକ୍ଷାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଲା, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟର ଆଡ଼ମିସନ୍ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 25 ତାରିଖ ଭିତରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 12ରୁ 25 ପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏହାପରେ ଅକ୍ଟୋବର 30 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଇନାହାନ୍ତି, ସେମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଲା, କରୋନା କାଳରେ ମହଙ୍ଗା ମାଡ଼, ଆଜି ପୁଣି ବଢ଼ିଲା ତୈଳ ଦର। ଦିନକୁ ଦିନ ତୈଳ ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଲାଣି। ଆଜି କ୍ରମାଗତ ଭାବେ ସପ୍ତମ ଦିନ ପାଇଁ ଦେଶର ଉଭୟ ପେଟ୍ରୋଲ ଏବଂ ଡିଜେଲର ଦର ମହଙ୍ଗା ହୋଇଛି। ସମଗ୍ର ଦେଶରେ ପେଟ୍ରୋଲ ଲିଟର ପିଛା 26ରୁ 30 ପଇସା ବଢ଼ିଥିବା ବେଳେ ଡିଜେଲ 33ରୁ 37 ପଇସା ବୃଦ୍ଧି ପାଇଛି। ସୋମବାର ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲର ଲିଟର ପିଛା ଦାମ ଯଥାକ୍ରମେ 30 ପଇସା ଏବଂ 35 ପଇସା ବଢ଼ିଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀ ପେଟ୍ରୋଲ ଲିଟର ପିଛା ଦାମ ରହିଛି 104 ଟଙ୍କା ଏବଂ ଡିଜେଲର ଦାମ 93 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଟିସିଏସ୍ ଦେବ 78,000 ଫ୍ରେସର୍ସକୁ ଚାକିରି କରିବାର ସୁଯୋଗ।
ଦେଶର ସବୁଠାରୁ ବଡ଼ IT service firm ପ୍ରୋସର୍ସଙ୍କ ସ୍ୱପ୍ନ କରିବାକୁ ଯାଉଛି ସାକାର। କମ୍ପାନୀ ଆର୍ଥିକ ବର୍ଷ 2022ରେ 78,000 ଫ୍ରେସର୍ସଙ୍କୁ ଯୋଡ଼ିବାର ଲକ୍ଷ୍ୟ ରଖିଛି। ପୂର୍ବରୁ କମ୍ପାନୀ 40,000 ଫ୍ରେସର୍ସଙ୍କୁ ଚାକିରି ଦେବାର ଘୋଷଣା କରିଥିଲେ ହେଁ ଏବେ ତାହା ଡବଲ କରିଦେଇଛି। ଗତ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କମ୍ପାନୀ 19,690 କର୍ମଚାରୀଙ୍କୁ ଯୋଡ଼ି ସାରିଛି। ବର୍ତ୍ତମାନ ଡିଜିଟାଲ ସମୟରେ କମ୍ପାନୀଗୁଡ଼ିକ ଅନଲାଇନ୍ ପ୍ରତି ଆକୃଷ୍ଟ ହୋଇଥିବାରୁ ଏହି କ୍ଷେତ୍ରରେ ଚାକିରିର ଚାହିଦା ବଢ଼ିବାର ଆଶା କରାଯାଉଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।